ହାଏ, ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ହାପି ମକର ସଂକ୍ରାନ୍ତି। ଆଜି ହେଉଛି ବର୍ଷର ପ୍ରଥମ ପର୍ବ ମକର ସଂକ୍ରାନ୍ତି। ସୋ ସମସ୍ତଙ୍କୁ ମକର ସଂକ୍ରାନ୍ତି ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସୋ ସାଙ୍ଗମାନେ, ସକାଳୁ ଗାଧୁଆ ସରିଯାଇଛି, ପୂଜା ସରିଯାଇଛି, ତା ଭିତରେ ନାସ୍ତା ଖାଇବା କରିବା ବି ସରିଯାଇଛି। ସୋ ଫ୍ରେଣ୍ଡସ୍, ଆଜି ଦେଖିବା ଗୁଡ଼ି ଉଡ଼େଇବା ପାଇଁ ଛୁଆମାନେ କେତେ ଇଣ୍ଟରେଷ୍ଟେଡ୍, କ'ଣ କ'ଣ ସବୁ ତୟାରୀ ଚାଲିଛି ଆମ ଓମ୍ ଆଉ ବିବେକର ଗୁଡ଼ି ଉଡ଼େଇବା ପାଇଁକା। ଚାଲନ୍ତୁ, ଜଣେ ତ ଜିଦି ଧରିକି ବସିଛି, ମୋତେ ଗୋଟେ ନେଇକି ଗୋଟେ ଖୋଲା ଜାଗାରେ ଯେଉଁଠି ହାୱା ଚାଲିଥିବ ବହୁତ ଜୋରସେ, ସେଇଠି ମୋତେ ନେଇକି ଛାଡ଼ିଦିଅ, ଯାହାଫଳରେ କି ମୋ ଗୁଡ଼ିଟା ଟିକେ ଭଲସେ ଉଡ଼ିବ। ସୋ ଫ୍ରେଣ୍ଡସ୍, ଦେଖିବା ସେମାନେ କେଉଁଠି ଗୁଡ଼ି ଉଡ଼େଇବାକୁ ଯାଉଛନ୍ତି ଆଉ ମକର ସଂକ୍ରାନ୍ତି ଆମେ କେମିତି ପାଳୁଛୁ। ଆମ ଘରେ ବେଶୀ କିଛି ଖାସ୍ ହୁଏନି ମକର ସଂକ୍ରାନ୍ତି, କାରଣ ଏଇ ଦିନଟା ଆମ ପାଇଁ ଗୋଟେ ଦୁଃଖ ଦିନ। ଏଇ ଦିନ ସଂକ୍ରାନ୍ତି ଦିନଟା ଆମ ଘରେ ଭଲରେ ଯାଏନି, କାହାର ନା କାହାର ଦେହ ଖରାପ ହୁଏ। ସୋ ସେଥିପାଇଁକା ଆମେ କିଛି ଭଲ ଖାଇବା ବନଉନି ଏଇ ଦିନ, ଆଉ ସାଧା ସିଧା ଯେମିତି ଚଳିବା କଥା ସେମିତି ଚଳୁ। ଛୁଆମାନେ ଗୁଡ଼ି ଉଡ଼େଇବାକୁ ଚାହୁଁଛନ୍ତି। ଏବେ ଦେଖନ୍ତୁ ଓମ୍ର ରିଆକ୍ସନ୍ ଗୁଡ଼ି। ଓମ୍।
ହାଏ।
ହାଏ। ଦେଖା ତ, ଗୁଡ଼ି ଟିକେ ଦେଖେଇଲୁ ଆମ ଫ୍ରେଣ୍ଡସ୍ ମାନଙ୍କୁ। ତାର ଗୁଡ଼ି କେମିତି ଉଡ଼େଇବୁ? ଗୁଡ଼ି କ'ଣ କ'ଣ ତୟାରୀ କରିଛୁ, କେମିତି ସୂତା ଗୁଡ଼େଇଛୁ ଦେଖା।
PVC।
ଗୋଟେ ପାଇପ୍ରେ ସୂତା ସବୁ ଗୁଡ଼େଇଛି ଆଉ ତା ଗୁଡ଼ି ବର୍ତ୍ତମାନ ରେଡି।
ଏବେ ଉଡ଼େଇବି ଯାଉଛି।
ଏବେ ଉଡ଼େଇବା ପାଇଁ ସେ ରେଡି। ହାପି ମକର ସଂକ୍ରାନ୍ତି କହିଦିଅ ସମସ୍ତଙ୍କୁ।
ହାପି ମକର ସଂକ୍ରାନ୍ତି।
ଓକେ ଫ୍ରେଣ୍ଡସ୍, ଆଜି ଦିନର କ'ଣ କ'ଣ ଅପଡେଟ୍ ରହୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ସୋ let ଅସ୍। ଦେଖନ୍ତୁ, ମୁଁ ପିଠା କରିବା ପାଇଁ ବିରି ଫେଣୁଛି। ସକାଳେ କ୍ଷୀରି ହେଇଥିଲା, ରାଶି କ୍ଷୀରି। ଏବେ ହେବ ବିରି ଚକୁଳି। ବିରିଟା କେତେ ସୁନ୍ଦର ଫେଣ ହେଉଛି ଦେଖନ୍ତୁ। ହାତ କାଟୁଛି, ହଁ, ସେଇଥିପାଇଁକା।
ତୋ ବିନା ମୁଁ ଅନ୍ଧ, ସବୁ ତ ଅନ୍ଧାର, ଦିଶେ ନାହିଁ ମତେ।
ଦେଖନ୍ତୁ, ଏଇଟା ରହିଲା ମୋର କ୍ଷୀରି, ରାଶି କ୍ଷୀରି। ବହୁତ ଟେଷ୍ଟି ଅଛି ଫ୍ରେଣ୍ଡସ୍ ମାନେ। ଅଳ୍ପ ଟିକେ ବନା ହେଇଥିଲା, କାରଣ ଏହାକୁ କେହି ଭଲ ପାଆନ୍ତିନି ଖାଇବାକୁ ଆମ ଘରେ। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ମକର ଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆମେ ମକର ଯାତ୍ରା କେମିତି ହେଉଛି, କ'ଣ କ'ଣ ସବୁ ଜିନିଷ ମିଳୁଛି ଆଉ କିଏ କିଏ ଆମେ ଯାଉଛୁ, ଗାଡ଼ିରେ କିଏ କିଏ ଅଛୁ ଦେଖନ୍ତୁ। ସଞ୍ଜୁ ଅପା ବସିଛନ୍ତି, ତା ସାଙ୍ଗରେ ଆମର ଡ୍ରାଇଭର ବାବୁ, ତା ସାଇଡ଼ରେ ଆମର ହିରୋ, ତା ସାଇଡ଼ରେ ଆମର ଲିଟିଲ୍ ହିରୋ, ଏପଟେ ମୋ ସାଇଡ଼ରେ ଆମର ଚମ୍ପିଆନ ବିବେକ ଚମ୍ପିଆନ। ଏବେ ଆମେ ଚାଲିଲୁ ଯାତ୍ରା ଦେଖିବାକୁ। ସୋ ଫ୍ରେଣ୍ଡସ୍, ଯାତ୍ରା ପଡ଼ିଆରେ ଦେଖାହବ। ଆସିକି ପହଞ୍ଚିଗଲୁ ଯାତ୍ରାରେ। ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟର ହେଲା ଆମର ପାମ୍ପଡ଼ ଖିଆ। ଏବେ ଆମେ ପାମ୍ପଡ଼ ଖାଉଛୁ। ବହୁତ ଗହଳି ହେଇଛି ତ ଖାଇସାରିଲା ପରେ ମୁଁ ଦେଖେଇବି ତଳକୁ ଗଲେ, ଯାତ୍ରା ପଡ଼ିଆକୁ ଗଲେ ଆପଣଙ୍କୁ ବାକି ସବୁ। ଏବେ ମୁଁ ଖାଇ ଖାଇ ଚାଲିଛି। ଚାଉମିନ ଦେଖନ୍ତୁ କୋଉ ଭଳିଆ ଜାଗାରେ ରଖିଛନ୍ତି। ଏସବୁ ଦୋକାନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କି କି ଦୋକାନ ସବୁ ପଡ଼ିଛି ଏଠି। ଟିକିଲ, ରବର, ନେଲ୍ ପଲିସ୍, ବହି ବଗେରା ବଗେରା ବଗେରା, ଫଟୋ, ଖେଳନା ସବୁ ଏଇଠି ଏଇ ଦୋକାନରେ ମିଳିଯିବ। ଆପଣମାନେ ଦେଖୁଥାନ୍ତୁ। ଏଠି ଆସିଗଲା ଆମର ବାସନ ଦୋକାନ। ସବୁ ପିତ୍ତଳ ବାସନ ମିଳୁଛି ଏଠି। ସୋ ଫ୍ରେଣ୍ଡସ୍, ଭାଇଙ୍କୁ ଏବେ ପଚାରିକି ବୁଝିଦେବା ଏଠି ଘଣ୍ଟ ମିଳୁଛି କି ନାହିଁ, କାରଣ ମୋର ଗୋଟେ ଘଣ୍ଟ ମାନସିକ ଅଛି ଦେବାର, ମୁଁ ଠାକୁରଙ୍କୁ ଦେବି। ଏଇଠି ଭାଇ ଆଣିକି ଆମକୁ ଘଣ୍ଟ ଦେଖେଇଦେଲେ। ରେଟ୍ ତ ବହୁତ କହୁଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି।
ଦେଖନ୍ତୁ, କେତେ ଭେରାଇଟିରେ ସବୁ ବାସନକୁସନ ଏଇଠି ସଜାଡ଼ିକି ରଖାହେଇଛି। ଘଣ୍ଟ ବଜେଇକି ଭାଇ ଆମର ଶୁଣେଇ ଦଉଛନ୍ତି। ମସ୍ତ ବାଜୁଛି। ଭାଇ ଆମର କହୁଛନ୍ତି ବହୁତ କିଛି। ଭାଇ ସାଇଡ଼ରେ ବହୁତ ଫ୍ରେଣ୍ଡସ୍ ମାନେ ସାଇଡ଼ରେ ବହୁତ ଲାଉଡ଼ ଭଏସରେ ସବୁ ଷ୍ଟେଜ୍ ଯେଉଁ କରାହେଇଛି ଅପେରା ପାଇଁକା, ସେଠି ବହୁତ ଗୀତ ବାଜୁଛି। ସେଇଥିପାଇଁ ମୁଁ ତାକୁ କାଟି ଦେଇଛି, ଅଦରୱାଇଜ୍ କପିରାଇଟ୍ ଆସିଯିବ। ସୋ ମୁଁ ଭଏସ୍ ଦେଇଦେଉଛି। ଭାଇ କ'ଣ କ'ଣ ସବୁ କହୁଛନ୍ତି ଆପଣ ଶୁଣିପାରିବେନି। ଠିକ୍ ଅଛି, ଭାଇଙ୍କ ଦୋକାନକୁ ଦେଖନ୍ତୁ ଆଉ ଆଗକୁ ଯିବା। ଏବେ ଆସିଗଲା ଆଉ ଗୋଟେ ଲୁହାର ଜିନିଷ ସବୁ, ସିଲଭର, ଲୁହା, ଷ୍ଟିଲ୍, କେତେ ସୁନ୍ଦର ସୁନ୍ଦର କଡ଼େଇ ସବୁ ମିଳୁଛି ଏଇଠି। କେତେ ଡେକ୍ଚି ସବୁ ସାଇଜ୍ ସାଇଜ୍ ବାଲା ଡେକ୍ଚି ମିଳୁଛି ଦେଖନ୍ତୁ। ସବୁ ଜିନିଷ ମିଳୁଛି ଏଇଠି। ମୋତେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯାତ୍ରା ପଡ଼ିଆରେ ଦେଖା ହେଇଗଲା ଜଣେ ସାଙ୍ଗଙ୍କ ସହିତ। ସାଙ୍ଗ ଦେଖନ୍ତୁ, ପୁରା ମୁହଁ ଲୁଚେଇ ଦେଉଛନ୍ତି ଲାଜରେ। ଆଚ୍ଛା, ଠିକ୍ ଅଛି। ଏସବୁ ଆମର ସାଙ୍ଗସାଥି। ପନିକି ଗୋଟେ ମୋତେ ନେବାର ଅଛି। ଦେଖନ୍ତୁ, ପନିକିଟା ବହୁତ ସୁନ୍ଦର ହେଇଛି, ବଟ୍ ରେଟ୍ ବି ବହୁତ ଶସ୍ତା। ମୋତେ ନେବାକୁ ବହୁତ ଇଚ୍ଛା ଅଛି, ବଟ୍ ମନା କରୁଛନ୍ତି ଆମର ଜଣେ ସାଙ୍ଗ, ଆଜି ସଂକ୍ରାନ୍ତି ଆଉ ଶନିବାର, ପନିକି ନିଅନି ଘରକୁ, ଲୁହା ଜିନିଷ ଘରକୁ ଯାଏନି ବୋଲିକି। ଠିକ୍ ଅଛି, ଆଉ ତ ଏସବୁ ଜିନିଷ ମୋର କିଛି ଦରକାର ନାହିଁ। ମୋର ଗୋଟେ ପନିକି, ବଡ଼ ପନିକି ଦରକାର ଥିଲା ମାଛ କାଟିବା ପାଇଁକା। ସୋ ଫ୍ରେଣ୍ଡସ୍, ନହେଲା ନାହିଁ, କାଲି ଆସିକି ନେବା। ଆଉ ଏବେ ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ଡିସ୍ ଅଛି। ମସ୍ତ ହେବ ଏଥିରେ ଯେତେବେଳେ ଭୋଜିରେ ବିରିୟାନୀ ଫିରିୟାନୀ ରାନ୍ଧିବାକୁ। ଆଚ୍ଛା, ଏବେ ଗୋଟେ ସସ୍ପ୍ୟାନ୍ ଦେଖିବା ନେବା ପାଇଁ। ଦେଖନ୍ତୁ, ଏଇଟା ହେଲା ଆମର ପେଣ୍ଡାଲ ବା ଷ୍ଟେଜ୍, ଯେଉଁଠି ଅପେରା ହେବ। ଅପେରା ହେବ, ଷ୍ଟାର୍ଟିଂରେ ମେଲୋଡ଼ି ହେବ। ସବୁ ଲୋକ କେମିତି ଏଠି ଜାଗା ରଖିକି ଶୋଇଛନ୍ତି ଦେଖନ୍ତୁ। ଏଇଠି ଆମର ଅପେରାର ପୋଷ୍ଟର ଲାଗିଛି, ବ୍ୟାନର ଲାଗିଛି। ଏଠି ଦେଖନ୍ତୁ, କେତେ କୁନି କୁନି ଦିଟା ପିଲା ବଢ଼ିଆ ବେପାର କରିଦେଉଛନ୍ତି। ବାବାରେ, ବେପାରରେ କ'ଣ କ'ଣ ତାଙ୍କର ଅଛି ଦେଖିବା। ସେମାନେ କୁଆଡ଼େ ରଖିଛନ୍ତି ପାମ୍ପଡ଼ ଆଉ ଚା। ବାବା, ଛୋଟ ଛୁଆମାନେ ଯେହେତୁ ଅଛନ୍ତି, ତାଙ୍କଠୁ ଗୋଟେ ପାମ୍ପଡ଼ କିଣିକି ଖାଇଦେବା, ତାଙ୍କ ମନ ନହେଲେ ଦୁଃଖ ହେବ। ଇଏ ହେଉଛି ଚା, ତାଙ୍କର ରେଡ଼ି ହେଉଛି। ଆଚ୍ଛା, ଇଏ ରହିଲା ତାଙ୍କର ପାମ୍ପଡ଼। ଦେଖନ୍ତୁ, ଛୋଟ ଛୁଆଟା କେତେ ଚଟ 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 ଆମକୁ ଦେଇଦେଉଛି ପାମ୍ପଡ଼ ରେଡ଼ି କରିକି। କ'ଣ କ'ଣ ଗୋଟେ ଡବାରେ ସବୁ ରଖିଛି, ଗୁଣ୍ଡ ଗୁଣ୍ଡି ସବୁ ଛିଞ୍ଚି ଛିଞ୍ଚି ଦେଉଛି। ପାମ୍ପଡ଼ ଖାଇବାର ଆଉ ଇଚ୍ଛା ନାହିଁ, ଗୋଟେ ଛୋଟ ଛୁଆଟା ଯେହେତୁ ଆସିକି ତାକୁ ପଚରା ଉଚରା କରାହେଇଛି, ତାଠୁ ଟିକେ ଖାଇଦେବା କଥା। ସେମାନେ ଆଜି 1500ରୁ 2000 ଟଙ୍କା ଭିତରେ କମେଇଲେଣି ବୋଲି କହୁଛନ୍ତି ଛୁଆ ଦୁଇଟା। ବହୁତ ବଢ଼ିଆ ବେପାର କରିଛନ୍ତି।
ଖାଇ ଚାଲ, ଖାଇ ଚାଲ, ସବୁ ଖାଇ ଚାଲ। ଛୁଆମାନେ ଆଉ କ'ଣ ଟିକେ ଖାଇବାକୁ କହିଲେଣି। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଟିକେ ସବୁ ଛୁଆମାନଙ୍କୁ ଖୁଆଇବା। ଚାଟ୍ ଖାଇବେ କିଏ କିଏ ସବୁ ଚାଟ୍ ଖାଇବେ ବାହାରିଲେଣି। ଚାଟ୍ରେ ତ ସେ ହାଣ୍ଡି କ'ଣ ପାଣି ମିଶେଇଲାଣି, ଯାହା ଲାଗିବ ସେ ଚାଟ୍। ଯାତ୍ରା ଟେଷ୍ଟ ନେବାକୁ ପଡ଼ିବ ଆଉ। ଏମିତି ହୁଏ ଏଠିକାର ଯାତ୍ରା। ତ ସାଙ୍ଗମାନେ, କେବେ ଆସନ୍ତୁ ଯାତ୍ରାକୁ, ବୁଲନ୍ତୁ, ମଜା ନିଅନ୍ତୁ। ଦେଖନ୍ତୁ କଡ଼େଇଟି ଭାଇଙ୍କର କେତେ ପରିଷ୍କାର। ସେଇଥିରେ ବର୍ତ୍ତମାନ ଚାଉମିନ ବନେଇକି ଭାଇ ଦେଇଦେବେ ଖାଇବାକୁ। ବା ବା ରେ! ଏଠି ଆଉ ଗୋଟେ ଭାଇଙ୍କ ପାଖକୁ ଯିବା, ଟିକେ ଚଣା ମସଲା ଖାଇବା। ଯାହା ଦେଖନ୍ତୁ ତାଙ୍କର ଗଜା ମୁଗ, ପାମ୍ପଡ଼, ତିନିଟା ଆଇଟମ୍ ହେଉଛି, ଝାଲମୁଢ଼ି, ଚଣା ମସଲା, ବାସ୍। ସେଠୁ ଟିକେ ବି ଖାଇଦିଆ ହେଲା। ଏବେ ଟିକେ ଜିଲାପି ଖାଇବା। ଜିଲାପିଟା ବହୁତ କ୍ରିପ୍ସି କ୍ରିପ୍ସି ହେଇଛି, ବହୁତ ସୁନ୍ଦର ଦେଖାହେଉଛି। ଜିଲାପି ଟିକେ ଖାଇବା। ଏଇସବୁ ଯାତ୍ରାରେ ଆମର ଇଚ୍ଛା ଖାଇବାକୁ। ହସିବେନି ସାଙ୍ଗମାନେ, ବେଳେବେଳେ ଇଚ୍ଛା ହୁଏ ଏଇସବୁ ଜିନିଷ ଖାଇବାକୁ, ଆପଣମାନଙ୍କୁ ବି ଇଚ୍ଛା ହେଉଥିବ। ଠିକ୍ ଅଛି। ଏବେ ଜିଲାପି ଖାଇ ଖାଇ ପୁଣି ଆଗକୁ ବଢ଼ିବା। ଗୋଟେ ବିରଳ ଦୃଶ୍ୟ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ୟା ଭିତରେ ଆମେ ଆସିକି ଆମ ଗାଁରେ ପହଞ୍ଚି ଯାଇଛୁ। ଆମ ଘରର ଦୁଇଟା କୁକୁର ମେମ୍ବର, ଜଣଙ୍କ ନାଁ ଜିଗି ଆଉ ଜଣଙ୍କ ନାଁ ଲେଲି। ଏ ଗୋରିଟା ହେଲା ଲେଲି, ଆରଟା ହେଲା ଜିଗି, ତାର ଛୁଆ। ଏମାନେ ମା ଝିଅ। ଦେଖନ୍ତୁ, ଦୁଇ ଜଣ ଦୁଇ ଜଣଙ୍କ ଭିତରେ କେତେ ସ୍ନେହ ପ୍ରେମ। ମଣିଷ ଭିତରେ ବି ସେତିକି ନଥିବ। ତା ଦେହରୁ ଇଏ ଉକୁଣି ଖୋଜି ଦେଉଛି, ଆଉ ସେ ପଶୁ ହେଲେ ବି କେତେ ଆରାମସେ ଦେଖେଇଛି ଦେଖନ୍ତୁ। ଭିଡ଼ିଓ ଲାଇଟ୍ ପକେଇଦେଲାରୁ ସେ ଆମକୁ ଦେଖିଦେଉଛି। କେମିତି ତାକୁ କାମୁଡ଼ି କାମୁଡ଼ି ରିଲାକ୍ସ କରୁଛି ତା ଦେହକୁ ଦେଖନ୍ତୁ। ସେ ପୁରା ତାଜୁବ ହେଇଯାଉଛି, ଆମ ଉପରେ ଲାଇଟ୍ କ'ଣ ପାଇଁ ଏମାନେ ପକାଉଛନ୍ତି, ସେଥିପାଇଁ ସେ ଡରିକି ଲାଞ୍ଜ ହଲେଇଲାଣି। ନା ରେ ନା, ଆମେ କିଛି କରିବୁନି ତତେ ଜିଗି, ତତେ କିଛି କରିବୁନି, ତୁ ଗେଲ କର ତୋ ଝିଅକୁ। ଏ ଗୋରୀର ନାଁ ଲେଲି, ମନେ ରଖନ୍ତୁ। ତାକୁ ସବୁ ବେଡ଼ିକି ଠିଆ ହେଇକି ଦେଖୁଛନ୍ତି। ବହୁତ ବଡ଼ କାମ କରୁଛି ଇଏ। ବାସ୍, ତାକୁ ଲାଜ ଲାଗିଲା, ସେ ବାଟ ଭାଙ୍ଗିକି ପଳେଇଲା। ସୋ ଫ୍ରେଣ୍ଡସ୍, ଏବେ ଆମେ ଘରୁ ବାହାରିଲୁ। ଆମକୁ ଏ ଦୁଇ ଜଣ ମୋ ଯା ଦେଖନ୍ତୁ, ମୋ ବଡ଼ ଯା ଦୁଇ ଜଣ ଯାକ ଆମକୁ ରାସ୍ତାକୁ ଛାଡ଼ିବାକୁ ଆସିଛନ୍ତି।